ମହାଦେବ ପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଆଜି ରାତି ପ୍ରାୟ 9ଟା ସମୟରେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ମହିମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମହାଦେବ ପାଲି ନିକଟରେ ଏକ ଦୁର୍ଘଟଣା ଘଟିଛି। ସାଇକେଲ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ସାଇକେଲ ଚାଳକ ଓ ବାଇକ୍ ଚାଳକ ଉଭୟ ଗୁରୁତର ହୋଇଛନ୍ତି। ସାଇକେଲ ଚାଳକ ଜଣକ ହେଲେ ମହିମୁଣ୍ଡା ଗ୍ରାମର ଭାଟି ବଢ଼ିଆ ଓ ବାଇକ୍ ଚାଳକ ଜଣକ ଓଡ଼ିଆପାଲି ଗ୍ରାମର ଅଜିତ ନାୟକ ବୋଲି ଜଣାପଡ଼ିଛି। ଉଭୟଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଇକେଲ ଚାଳକଙ୍କ ପରିବାର ଲୋକେ।
ନୀଳମଣି ବଢ଼ିଆ, ମହିମୁଣ୍ଡା। ଏଇଟା ମହାଦେବ ପାଲି ଡେଗଲା ପରେ ଟର୍ଣ୍ଣିଂଟେ ପଡ଼୍ସି ଆମର ଆଠଗାଁ ଡେଗଲା ପରେ ଆଜ୍ଞା। ମହିମୁଣ୍ଡା ଇଆଡ଼େ ଆଉ ଆଠଗାଁ ସିଆଡ଼େ, ମହାଦେବପାଲି ଡେଗଲେ। ଏଇଟା ସେ ଭାଇଟା ହଉଥିଲେ ଡେବ୍ରି ସାଇଡ଼୍ରୁ, ଆମର ଭାଇ ଯାଉଥିଲା ଇଆଡ଼ୁ। ସେମାନେ ଆମର ମହିମୁଣ୍ଡା ସାଇଡ଼୍ରୁ ହଉଥିଲେ। ଇ ସାଇକେଲରେ ଯାଉଥିଲେ, ବାଇକ୍ ବାଲା ପିଟି ଦେଇଛେ। ଭାଟି ବଢ଼ିଆ। ଏଇଟା ଜହ ସାନ୍ତ ଏଇଟା ଅଛି ଟିକେ ଆଜ୍ଞା, ତାର ହୋସ୍ ନାଇଁନ ଟିକେ ଭଲ କରି। ଗୋଡ଼ ଗୋଟେ ତ ଫୁଲିଗଲାନ, ଭୁଜନି ଗୋଡ଼ ଯେନ୍ଟା ଭାଙ୍ଗି ଯାଇଛି ବାଗିର ଲାଗୁଛେ। ଆଉ ନାକେ କାଣା ତାର ସବୁଆଡ଼େ ବ୍ଲଡ଼ ବାହାରୁଛେ। ଏଇଟା ହସ୍ପିଟାଲ ହେଇଛୁ ଆଜ୍ଞା।